ବାବର ଆଜମ ଏକ ଘରିକିଆ, ପାକ୍ ଖେଳାଳିଙ୍କ ମଧ୍ୟରେ ମାରପିଟ। ଭାରତରେ ବିଶ୍ୱକପ୍ ଖେଳୁଥିବା ପାକିସ୍ତାନ କ୍ରିକେଟ ଟିମ୍ରେ କିଛି ବି ଠିକ୍ଠାକ୍ ଚାଲିନାହିଁ। ମାନସିକ ସ୍ତରରେ ଖେଳାଳିମାନେ ଅସୁସ୍ଥ ହୋଇ ପଡ଼ିଛନ୍ତି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ପାକିସ୍ତାନ ଟିମ୍ର ଖେଳାଳିମାନେ ପରସ୍ପର ଉପରେ ଦୋଷ ଲଦିବାରେ ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ଖେଳାଳିଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଛି। ଦଳର ଅଧିନାୟକ ବାବର ଆଜମଙ୍କ କଥା କେହି ବି ଶୁଣୁନାହାନ୍ତି। ଏବେ ସେ ଏକ ଘରିଆ ହୋଇଯାଇଛନ୍ତି ବୋଲି ପାକିସ୍ତାନର କିଛି ସାମ୍ବାଦିକ ସୂଚନା ଦେଇଛନ୍ତି। ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ସମୟରେ ପାକ୍ ଖେଳାଳିଙ୍କ ମଧ୍ୟରେ ଏପରି ତିକ୍ତତା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପାକିସ୍ତାନ ଗଣମାଧ୍ୟମ ତିକ୍ତତା ଖବରକୁ ସତ ବୋଲି କହୁଥିବା ବେଳେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଗୋଟିଏ ବିବୃତ୍ତି ଜାରି କରି ସବୁ ଖବରକୁ ଖଣ୍ଡନ କରିଛନ୍ତି। ପିସିବି ପକ୍ଷରୁ ବାବର ଆଜମଙ୍କ ପାକିସ୍ତାନ ଟିମ୍ରେ କୌଣସି ପ୍ରକାର ତିକ୍ତତା ନାହିଁ। ପ୍ରକାଶିତ ରିପୋର୍ଟରେ କୌଣସି ପ୍ରକାରର ସତ୍ୟତା ନାହିଁ।